ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 30 ଅଗଷ୍ଟକୁ ପାଳିତ ହେବାକୁ ଯାଉଛି ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ରୂପେ ମାନାଯାଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ରାକ୍ଷୀ ବନ୍ଧନକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମାନାଯାଇଥାଏ। ପଞ୍ଚାଙ୍ଗ ଅନୁସାରେ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ରାକ୍ଷୀ ପର୍ବ ପାଳନ କରାଯାଇଥାଏ। ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀମାନଙ୍କ ପାଇଁ ପ୍ରତୀକ ମାନାଯାଇଥାଏ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାହାର ମଙ୍ଗଳ କାମନା କରିଥାଏ ଏବଂ ସୁଖୀ ଜୀବନର କାମନା ମଧ୍ୟ କରିଥାଏ। ଏହା ସହିତ ଭାଇଠାରୁ ନିଜର ସୁରକ୍ଷାର ବଚନ ନେଇଥାଏ। ଆଜିକାଲି ବଜାରରେ ରଙ୍ଗ ବେରଙ୍ଗର ରାକ୍ଷୀ ବିକ୍ରି ହେଉଛି, କିନ୍ତୁ ଭଉଣୀମାନଙ୍କୁ ରାକ୍ଷୀ କିଣିବା ସମୟରେ ବିଶେଷ କଥା ଉପରେ ଧ୍ୟାନ ଦେବାର ଆବଶ୍ୟକ ରହିଛି, ନଚେତ ଅଶୁଭ ପରିଣାମ ଭୋଗ କରିବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଭଉଣୀମାନେ ରାକ୍ଷୀ କିଣିବା ସମୟରେ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଭଉଣୀମାନେ ଯେତେବେଳେ ରାକ୍ଷୀ କିଣୁଛନ୍ତି, ତାହେଲେ ଏହି କଥା ଉପରେ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବା ଆବଶ୍ୟକ ଯେ ରାକ୍ଷୀରେ କୌଣସି ଅଶୁଭ ଚିହ୍ନ ଯେପରି ନଥିବ ଏବଂ ଦେବୀ ଦେବତା ଥିବା ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। କାରଣ ଅଧିକାଂଶ ଲୋକେ ଅଧିକ ସମୟ ପର୍ଯ୍ୟନ୍ତ ରାକ୍ଷୀ ପିନ୍ଧନ୍ତି ନାହିଁ, ତେଣୁ ହୁଏତ ରାକ୍ଷୀ ହାତରୁ ପଡ଼ିଯାଇପାରେ। ଏହାଦ୍ୱାରା ଭଗବାନଙ୍କର ଅପମାନ ହୋଇଥାଏ ଏବଂ ଅଶୁଭ ପରିଣାମ ଭୋଗ କରିବାକୁ ପଡ଼ିଥାଏ। ତ ଏଥିପାଇଁ ଏପରି ରାକ୍ଷୀ ଜମା ବି କିଣନ୍ତୁ ନାହିଁ। ଯଦି ଆପଣ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ତାଙ୍କୁ ଖୁସି ଦେଖିବାକୁ ଚାହୁଁଛନ୍ତି, ତାହେଲେ କେବେ ବି ଖଣ୍ଡିତ ହୋଇଥିବା ଓ କଳା ରଙ୍ଗ ଥିବା ରାକ୍ଷୀ ନିଜ ଭାଇଙ୍କ ହାତରେ ବାନ୍ଧନ୍ତୁ ନାହିଁ ଏବଂ କଳା ରଙ୍ଗର ରାକ୍ଷୀ ମଧ୍ୟ କିଣନ୍ତୁ ନାହିଁ। ଭଉଣୀମାନେ ଭାଇକୁ ଭୁଲରେ ବି କଳା ରାକ୍ଷୀ ବାନ୍ଧିବେ ନାହିଁ, ଏହାକୁ ଅଶୁଭ ମାନାଯାଏ। ଭାଇ ହାତରେ ସର୍ବଦା ଲାଲ ରଙ୍ଗର ରାକ୍ଷୀ ବାନ୍ଧିବା ବହୁତ ଶୁଭ ଏବଂ ମଙ୍ଗଳକାରୀ ମାନାଯାଇଥାଏ, ନଚେତ ଆପଣଙ୍କ ଭାଇଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିପାରେ। ଏହା ସହିତ ତାଙ୍କର ସବୁ ସୁଖ ସମୃଦ୍ଧି ନଷ୍ଟ ମଧ୍ୟ ହୋଇପାରେ। ସେଥିପାଇଁ ଏପରି ରାକ୍ଷୀ ମଧ୍ୟ ଭାଇଙ୍କ ହାତରେ ଜମା ବି ବାନ୍ଧନ୍ତୁ ନାହିଁ। ମାସିକ ଧର୍ମ ସମୟରେ ମହିଳାଙ୍କୁ ପୂଜା କରିବା କିମ୍ବା ପୂଜା ଜିନିଷ ସ୍ପର୍ଶ କରିବା ବର୍ଜିତ ଅଟେ। ଏହି ସମୟରେ ନିଜ ଭାଇକୁ ରାକ୍ଷୀ ବାନ୍ଧିବେ ନାହିଁ। କୌଣସି ମହିଳାଙ୍କ ମାଧ୍ୟମରେ ନିଜ ଭାଇଙ୍କୁ ରାକ୍ଷୀ ବନ୍ଧାଇ ପାରିବେ। ଯଦି ଭଉଣୀମାନେ ରୁଦ୍ରାକ୍ଷରେ ରାକ୍ଷୀ ତିଆରି କରି ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତି, ତେବେ ଏହାକୁ ବହୁତ ଶୁଭ ମାନାଯାଏ। ଯେତେବେଳେ ରାକ୍ଷୀ ଭାଇଙ୍କ ହାତରେ ବାନ୍ଧୁଛନ୍ତି, ତେବେ ଖାଲି ହାତରେ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଭାଇଙ୍କ ହାତରେ କିଛି ଚାଉଳ ହାତ ମୁଠିରେ ରଖି ରାକ୍ଷୀ ବାନ୍ଧନ୍ତୁ ଏବଂ ଏହି ରାକ୍ଷୀକୁ ଭାଇଙ୍କ ହାତରେ ବାନ୍ଧିବା ସମୟରେ ଏକ ମନ୍ତ୍ରର ଜପ ମଧ୍ୟ କରନ୍ତୁ। ତେବେ ମନ୍ତ୍ରଟି ହେଲା, ଜେନ ବଧ ବଳି ରାଜା ଦାନବେନ୍ଦ୍ର ମହାବଲଃ ତେନ ତ୍ୱମାପି ବଧାନାମି ରକ୍ଷା ମାଚାଳ ମାଚାଳ। ଏହି ମନ୍ତ୍ରଟିକୁ ଥରୁଟିଏ ଜପ କରି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ବହୁତ ହିଁ ଶୁଭ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହିପରି ଭାବରେ ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରନ୍ତୁ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।